ଖବର ପ୍ରସାରଣ ପରେ ସହାୟତା ପାଇଲେ ଦିବ୍ୟାଙ୍ଗ ରୁକୁଣା। 500 ଟଙ୍କା ଭତ୍ତା ପାଇଁ 7 କିଲୋମିଟର ବାଟ ଗୁରୁଣ୍ଡି ଗୁରୁଣ୍ଡି ଦିବ୍ୟାଙ୍ଗ ମହିଳା ବ୍ୟାଙ୍କରେ ପହଞ୍ଚିବା ଘଟଣାରେ ନ୍ୟୁଜ୍ ସେଭେନରେ ଲଗାତାର ଖବର ପ୍ରସାରଣ ପରେ ତ୍ୱରିତ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲାଣ୍ଡିଗୁଡ଼ା ଗାଁରେ ରୁକୁଣା ଗୌଡ଼ଙ୍କ ଘରେ ପହଞ୍ଚିଲା ପ୍ରଶାସନ। ରୁକୁଣାଙ୍କ ଘରେ ଭତ୍ତା ଟଙ୍କା ପ୍ରଦାନ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କରେ 500 ଟଙ୍କା ଭତ୍ତା ମିଳୁଥିବା ବେଳେ ଘରେ ଯାଇ 700 ଟଙ୍କା ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଆଗକୁ ମଧ୍ୟ ରୁକୁଣାଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇ ଦିଆଯିବ, ଇଏ ପ୍ରତିଶ୍ରୁତି ମିଳିଛି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ। ସିଏ ଏଭଳି ଏକ ଘଟଣା ଆମକୁ ଅବଗତ କରାଇଥିଲେ। ତତ୍ପରେ ଆମେ ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲୁ। ଆମ ପୌର ପରିଷଦ ମଧ୍ୟ ତା ପ୍ରତି ଧ୍ୟାନ ଦେଇଥିଲା। ତାର ଯେଉଁ ସମସ୍ୟାଟା ଥିଲା, ଯେଉଁ ଭତ୍ତା ସମସ୍ୟାଟା, ତାକୁ ମଧ୍ୟ ଆମେ ସର୍ଟ ଆଉଟ୍ କଲୁ। ବର୍ତ୍ତମାନ ସିଏ ଯେଉଁ ଭତ୍ତା ଆସି ପାଉଥିଲେ ବ୍ୟାଙ୍କରୁ, ତାଙ୍କୁ ଆମେ ତାଙ୍କ ଘରେ ଯାଇକିନା ଭତ୍ତା ଦିଆଯିବ, ଯେହେତୁ ସିଏ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ଏବଂ ଯେଉଁ ପ୍ରଥମେ ଆମେ ତାପରେ ଧନ୍ୟବାଦ ଦେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ସିଏ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା କାର୍ଯ୍ୟକାରୀ ରୂପାନ୍ତରିତ ହେଉଛି। ସିଏ ଯେଉଁ ଚାହୁଁଛନ୍ତି ଯେ ତାଙ୍କ ଯୋଜନା ଘର ପାଖରେ ଯାଇ ପହଞ୍ଚିବ, ସେଇଟା କାର୍ଯ୍ୟକାରୀ ସଫଳ ହେଇଛି। ଆଉ ଆମେମାନେ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛୁ। ଆଉ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ସେ ତୁରନ୍ତ ପଦକ୍ଷେପ ନେଇଥିଲେ। ଆମ ପୌର ପରିଷଦର କର୍ମଚାରୀ ଆସି ତାଙ୍କୁ ସହାୟତା ପ୍ରଦାନ କରିଥିଲେ।
ଗାଡ଼ି ଗୋଟେ ଦେଲା ଆର୍ ପଇସା ଦେଲା।
କେତେ?
700।
ଦେଲେ?
ଏ।
ବ୍ୟାଙ୍କରେ କେତେ ମିଳୁଥିଲା?
ବ୍ୟାଙ୍କେ 500।
ଏବେ 700 ଦେଲେ?
ଏ।
ଆର୍ କିସ କହିଲେ?
ଆର୍ କିଛି ବୋଲି କତ ନାଇଁନି।
ଆଇଲା ମାସକୁ?
ଆଇଲା ଘରେ ଆଣିଦେବୁ ବୋଇଲା।
ଘରେ ଆଣିଦେବୁ ବୋଇଲେ? ଆରେ ଖୁସି ଲାଗଲା ଏବେ। ଆରେ ଆର୍ ଯିବାକୁ ପଡବ ନାଇଁ ତ?
ଆର୍ ଯିବାକୁ ପଡ଼ବ ନାଇଁ ବୋଇଲା।
ରୁଣ୍ଡି କରି
ଧନ୍ୟବାଦ ବାବୁ, ମନ ଆସିଲା ଗାଁକୁ ବେକରେ ରଙ୍ଗାଇ ରଙ୍ଗାଇ ନେଲି କିନେ, ତମେ କିଛି ପାଇଁ ବେକରେ ରଙ୍ଗାଇ ଆଣୁଛୁ, ହେଲେ ଲେଖିଦେଲେ ନାହିଁ କି ବୋଲିକରି କହିଲା ଘେନେ ସେ ବାବୁ ଗୋଟେ ଦେଖିଲା, ଆସିକରି ଲେଖିଲା ଆର୍ ଧରିଗଲା। କାଲି ଆସିକରି ଗାଡ଼ି ଗୋଟେ ଦେଲା, 700 ଡାବୁ ଦେଲା। ଆରି ଆଜି ଠାନୁ ବେକରେ ଆସ ନାଇଁ, ବିଶ୍ୱାସ କାନି କରମ ବୋଲିକରି ତାଙ୍କେ ଲେଖିକରି ଧରିଗଲା। ଆମେ ଘରକୁ ଡାବୁ ପଠାଇବୁ ଝିଅକୁ ବୋଲିକରି କହିଲା।
ଗୋଟେ ରାସ୍ତା ଗୋଟେ ଭଲ ହେଲା। ବ୍ୟାଙ୍କରେ ଯାଉଥିଲା ଗୁରୁଣ୍ଡି ଗୁରୁଣ୍ଡି 7 କିଲୋମିଟର ଯାଉଥିଲା, ଆମକୁ ଦେଖବା ଲୋକ ଅସୁବିଧା ଲାଗୁଥିଲା ନା। ଧନ୍ୟବାଦ ଦେବୁ, ସରକାର ବାବୁ ମାନେ ଆସିଥିଲେ, ଗାଡ଼ି ପଇସା ଘରକୁ ଆଣିଦେଲେ, ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ ବୋଲି କହିଲେ। ତାକୁ ଗୋଟେ ଦୋକାନ ବସିକି ରୋଜଗାର ଗୋଟେ କରିବା ଦେଲେ ଭଲ ହେଇଥାନ୍ତା ସାର୍।
ରୋଜଗାର ପାଇଁ କିଛି ବ୍ୟବସ୍ଥା?
ହଁ, ବ୍ୟବସ୍ଥା ଗୋଟେ କଲେ ହେଇଥାନ୍ତା।